କୁରିଗାଁଗ୍ରାମ ରେ ଉଦଯାପିତ ହୋଇଯାଇଛି ମା ଲକ୍ଷ୍ମୀଙ୍କର ତୃତୀୟ ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ କୁରିଗାଁ ଗ୍ରାମରେ ମା ଲକ୍ଷ୍ମୀଙ୍କର ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଛି। କୁରିଗାଁ ଗ୍ରାମର ବିନାୟକ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କରାଯାଇଥିଲା। ମାଙ୍କର ରୀତିନୀତି ଅନୁସାରେ ପଣ୍ଡିତମାନଙ୍କ ଦ୍ୱାରା କଳସ ସ୍ଥାପନା, ସୂର୍ଯ୍ୟ ପୂଜା, ଗଣେଶ ପୂଜା, ମାଙ୍କର ଷୋଡ଼ଶ ପୂଜା କରାଯାଇ ଗୀତା ଯଜ୍ଞ, ମା ଲକ୍ଷ୍ମୀଙ୍କର 108 ଆହୁତି କରାଯାଇ ପରିଶେଷରେ ଆଳତି, ପୁଷ୍ପାଞ୍ଜଳି କରାଯାଇଥିଲା ଏବଂ ପ୍ରବଚନ ଭଜନ ସନ୍ଧ୍ୟାର ଆୟୋଜନ ହୋଇଥିଲା। ପ୍ରବକ୍ତା ତୁଷାରକାନ୍ତ ଧଳ ସୁଦୂର ବାଲେଶ୍ୱରରୁ ଆସି କୁରିଗାଁ ଗ୍ରାମରେ ମାଙ୍କ ସ୍ତୁତି ଆରାଧନା କରି ବହୁତ ସୁନ୍ଦର ଭାବେ ଦର୍ଶକମାନଙ୍କୁ ବୁଝାଉଥିଲେ ଏବଂ କହୁଥିଲେ, ପ୍ରଥମେ ଧରାପୃଷ୍ଠରେ ମାଙ୍କର କିଭଳି ଆବିର୍ଭାବ ହୋଇଥିଲା। ମା ନଥିଲେ ଏତେ ବଡ଼ ଦୁନିଆରେ ସୃଷ୍ଟି ବି ନଥାନ୍ତା। ପ୍ରବଚନ କଥା ପରେ କଥନ ସରିବା ପରେ ଜଗବନ୍ଧୁ ମୁଦୁଲିଙ୍କ ଦ୍ୱାରା ଭଜନ ସନ୍ଧ୍ୟା ଆରମ୍ଭ ହୋଇଥିଲା। ତାଙ୍କ ସୁମଧୁର କଣ୍ଠରୁ ମାଙ୍କର ବିଭିନ୍ନ ପ୍ରକାର ଭଜନ ଶୁଣେଇଥିଲେ। ବିନାୟକ ସାମଲଙ୍କ ସାନ ଭାଇ ବିଶ୍ୱଜିତ ସାମଲ ଓ ସମସ୍ତ ପରିବାର ସଦସ୍ୟଙ୍କ ଦ୍ୱାରା ସୁଚାରୁ ଭାବେ ସମସ୍ତ କାର୍ଯ୍ୟ ସମାପନ ହୋଇଯାଇଛି। ଭଣ୍ଡାରୀ ପୋଖରୀରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।